ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ହବ୍ ଇଲେକ୍ଟ୍ରିକ୍ ମୋଟରସାଇକେଲ ଯେଉଁ ଅଛି କି ସ୍କୁଟି ଅଛି, ଆପଣ ଆଜି ସବୁ ଦେଖିପାରିବେ। ଭାଇ ଆମର ରହିବେ, ସବୁ ଡିଟେଲ୍ସ କହିବେ, କେଉଁଠି ଲୋକେସନ୍ ଅଛି, କେମିତି ନେଇକି ଯାଇପାରିବେ, କେଉଁ କେଉଁ ମଡ଼େଲ୍ ଆସି ଆପଣମାନଙ୍କ ପାଇଁ ନୂଆ ପହଞ୍ଚି ଯାଇଛି, ଜାଗା ଉପରେ ଆସିଲେ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଲା ଆଲୋକ ରଞ୍ଜନ ପଣ୍ଡା।
ଆଉ ଆମର ସୋରୁମ୍ ଭାଇ, ଡିଲରସିପ୍ ନାଁ କ'ଣ ଅଛି?
ଡିଲରସିପ୍ ହେଉଛି ଆପଣଙ୍କର ହବ୍, ଆପଣଙ୍କର ହବ୍ ଇଲେକ୍ଟ୍ରିକ୍ ମୋବିଲିଟି ଆପଣଙ୍କର ହେଲା କମ୍ପାନୀ ନା। ରାୟସ୍ ପାୱାର ଇନଫ୍ରା ହେଉଛି ଆପଣଙ୍କର ତାର ପ୍ୟାରେଣ୍ଟାଲ କମ୍ପାନୀ। ଆଉ ଆମର ବର୍ତ୍ତମାନ ଯେଉଁ ଅଥରାଇଜ୍ ଡିଲର ହେଲେ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ଼।
ଆଉ ଆମର ଲୋକେସନଟା ଭାଇ ଜାଣିଦେବ।
ଲୋକେସନଟା ହେଲା ଆପଣଙ୍କର ଲୁଇସ୍ ରୋଡ଼, ଆପଣଙ୍କ ଗ୍ୟାରେଜ ଛକ।
ଯଦି ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି ଭାଇ?
ନା।
ରବିବାର ଛୁଟି ରହୁଛି, ଆଉ ସବୁଦିନ ଖୋଲା 10ଟାରୁ 6ଟା। ଆସନ୍ତୁ, ଏଇଟା ନୂଆ ଇଲେକ୍ଟ୍ରିକ୍ ବାଇକ୍ ଆପଣ ଆସିକି ପହଞ୍ଚି ଯାଇଛି, ଆସିକି କେମିତି ନେଇପାରିବେ ଫାଇନାନ୍ସରେ, କେତେ ଟଙ୍କା ରେଟ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ କଭର୍ କରାହେବ ଆଜି। ଫାଷ୍ଟ ତ ଆପଣ ଦେଖିଦେଇଥିଲେ ବାଇକ୍ ଫାଷ୍ଟରୁ, ତଥାପି ଟିକେ ଯିବା। ଏଇଟା ଆମର ଷ୍ଟାର୍ଟିଂ ରେଞ୍ଜରେ ଅଛି, କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ବର୍ତ୍ତମାନ ଆମର ଆର ତିନୋଟି ମଡ଼େଲ ଆସୁଛି। ଗୋଟେ ହେଲା ଅକ୍ସୋ, ଆପଣଙ୍କର ହେଲା ଗୋଟେ ହେଉଛି ଅକ୍ସୋ ପ୍ରୋ, ଆଉ ଗୋଟେ ହେଲା ଅକ୍ସୋ ଏକ୍ସ। ତିନୋଟି ମଡ଼େଲ ଆସୁଛି।
ଆଉ ଆମର ଫାଷ୍ଟ ଏଇ ମଡ଼େଲଟା ଭାଇ, ଷ୍ଟାର୍ଟିଂ ମଡ଼େଲଟା କେଉଁଟା?
ଷ୍ଟାର୍ଟିଂ ମଡ଼େଲ ହେଲା ଅକ୍ସୋ।
ଅକ୍ସୋ।
ଆଜ୍ଞା, ଯାହାର କି ବର୍ତ୍ତମାନ ଆପଣଙ୍କ ଏକ୍ସ ପ୍ରାଇସ୍ ଆସିଯିବ ଆପଣଙ୍କର 1,56,000। ଆପଣଙ୍କର ଏଥିରେ ଆପଣଙ୍କର ସ୍ପିଡ଼ ଲିମିଟ୍ ଆପଣଙ୍କର ରହିବ 80ରୁ 88। ତାପରେ ଆପଣଙ୍କର ମାଇଲେଜ ରହିବ 140।
140।
ହଁ।
140 ଇକୋନୋମିରେ?
ହଁ, 140ଟା ଆପଣଙ୍କର ଇକୋ ମୋଡ଼ରେ, ଯେଉଁ ମୋଡ଼ ଅଛି କିନ୍ତୁ ଇକୋ ମୋଡ଼ରେ।
ଇକୋ ମୋଡ଼ରେ ଭାଇ କେତେ ସ୍ପିଡ଼ ଯିବ ଏଇଟା?
ଇକୋ ମୋଡ଼ରେ ଆପଣଙ୍କର 49 ପାଖାପାଖି ପଳେଇବ, 49, 50।
50 ପାଖାପାଖି। ଭୁବନେଶ୍ୱର ଭିତରେ ଚଲାଇବ, ଭୁବନେଶ୍ୱର କଟକ ଭିତରେ।
ଆପଣଙ୍କର କମ୍ପାନୀ ଡିକ୍ଲେୟାର କରୁଛି 140। ତା ଦେହରେ ଆପଣଙ୍କର ମାନେ ଯଦି ଆପଣଙ୍କ ଲୋଡ଼ ଦେବେ କିମ୍ବା ଆପଣଙ୍କ ରନିଂର ସେଇ ଇଏ ରହିବ, ତାହେଲେ ବି 120 ଭିତରେ ରହିବ।
ଆଉ ଯଦି ଆମର ଚ୍ୟାନେଲ୍ ଏମିତି ଇଲେକ୍ଟ୍ରିକ୍ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମନରେ କିଛି ଡାଉଟ୍ ରହୁଥିଲେ ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆଉ ଏ ମଡ଼େଲ୍ ଆମର କହିବା ଭାଇ, ଏ ମଡ଼େଲ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏ ଆକ୍ଚୁଆଲି ଆପଣଙ୍କର ପ୍ରାୟ ତିନିଟା ମଡ଼େଲରେ ଆପଣଙ୍କର ସ୍ପେସିଫିକେସନ୍ ପ୍ରାୟ ସମାନ ଅଛି। ଏଇଟା ଆପଣଙ୍କ ପ୍ରଥମେ ଆସୁଛି ଆପଣଙ୍କ ଯେହେତୁ ଆପଣଙ୍କର ଆମ କମ୍ପାନୀ ହେଉଛି ହବ୍ ଇଲେକ୍ଟ୍ରିକ୍ ମୋବିଲିଟି, ଏଇ ଯେଉଁ କମ୍ପାନୀର ତାର ପ୍ୟାରେଣ୍ଟାଲ ମାନେ ୱାର୍କ ହେଉଛି, ସେମାନେ ଥିଲେ ସୋଲାର ବେସିସ୍ରେ, ତ ସେମାନଙ୍କର ପ୍ରାୟ ବ୍ୟାଟେରୀ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଅଦର କମ୍ପାନୀ ଯେଉଁ ସବୁ ବିଭିନ୍ନ ପ୍ରକାର ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି ଇଲେକ୍ଟ୍ରିକ୍ ଗାଡ଼ିରେ, ଲୋକମାନେ ଯେଉଁ ବ୍ୟାକଫୁଟ୍ରେ ଅଛନ୍ତି ନେବା କି ନ ନେବା ଏଇ ବିଷୟ ନେଇକି, ସେଥିପାଇଁ କି ଇଏ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଆମେ ତିଆରି କରିଛୁ, ତିଆରି କମ୍ପାନୀ ଯେଉଁ ତିଆରି କରିଛି, ଏଇଟା ହେଉଛି ଆପଣ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ରଖିଛୁ।
ବ୍ୟାଟେରୀ ହିଟିଂ।
ଏଟା ପ୍ରାୟ ନର୍ମାଲି ସେଟା ପ୍ରାୟ କମ୍ପାନୀରେ ମେଣ୍ଟେନ୍ କରନ୍ତିନି battery management system. Battery management system ହେଲା ଆପଣଙ୍କର ବ୍ୟାଟେରୀଟା ସିକ୍ୟୁର ରହିଲା, ସେଟା ହେଉଛି ଗୋଟେ ବଡ଼ ଜିନିଷ ଦିଆଯାଇଛି। ତା ଛଡ଼ା ହେଲା ଆପଣଙ୍କର ଆମର ଇକୋନୋମିକାଲ ଗ୍ରାଉଣ୍ଡ ଦୃଷ୍ଟିରୁ ଦେଖିବାକୁ ଗଲେ, ଧର ଗୋଟେ ଗାଡ଼ି ଜଣେ କଷ୍ଟମର ଜଣେ କିଣିବେ, ତାଙ୍କର ପକେଟ୍ ମନି ଯେମିତି ମାନେ ସେଭ୍ ରହିବ, ଟିକେ ଖର୍ଚ୍ଚ ଉପରେ ମଧ୍ୟ ଅଙ୍କୁଶ ଲଗା ହେଇଛି। ଯେଉଁଟାକି ଆପଣ ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କର ଆଗ ପଛ ଦୁଇଟା ଯାକ ଡିସ୍କ ରହିଲା, ପ୍ଲସ୍ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ବି ଯେଉଁ ମଟରଟା ଦେଇଛି, କାରଣ ମଟରଟା ଆଉ ବ୍ୟାଟେରୀ ଆପଣ କଣ୍ଟ୍ରୋଲ ତିନିଟା ହିଁ ମୁଖ୍ୟ। ତ ଯେଉଁ ମଟର ଦେଇଛି, ଏଇଟା ଆପଣ BLDC motor. BLDC motor ଆପଣଙ୍କର କ'ଣ? BLDC ମଟରଟା ଆପଣଙ୍କର ଡାଇରେକ୍ଟ ପାୱାର ଦେଉଛି, ଯେଉଁଟାକି ଆପଣଙ୍କର କୌଣସି ପ୍ରକାର ଚେନ୍ ସିଷ୍ଟମ୍ କିମ୍ବା ବେଲ୍ଟ ସିଷ୍ଟମ୍ ଆର ନାହିଁ। ଆପଣଙ୍କ ଚେନ୍
ଡାଇରେକ୍ଟ ପଛ ଚକାରେ ହିଁ ସେ ମୋଟରଟା ଲାଗିଛି।
ପଛ ଚକା ଲାଗିଛି, ଆଉ ଯେଉଁଟାକୁ ଫୋର୍ସିଂ କରୁଛି, ଆପଣ ଗାଡ଼ି ଗଡ଼ିବାରେ ସାହାଯ୍ୟ ହେଉଛି। ଆପଣଙ୍କର କୌଣସି ପ୍ରକାର
ଇନଷ୍ଟାଣ୍ଟ ପିକଅପ୍ ମିଳିଯିବ, ଟର୍କ ବି ବହୁତ ବଢ଼ିଆ।
ଟର୍କ ରହିବ, ଇନଷ୍ଟାଣ୍ଟ ପିକଅପ୍ ଅଧିକା ରହିବ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଥିରେ ମେନ୍ ଜିନିଷ ହେଉଛି ଭାଇ ଯେଉଁ କହିଲେ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାଙ୍ଗରେ ଏଠି ଆପଣ ଦେଖିଦେଉଛି ବ୍ୟାଟେରୀ ଟେମ୍ପରେଚର ବି ଦେଖେଇବ ଆପଣ, ଯାହାଫଳରେ ଆପଣ ଦେଖିପାରିବେ ଆଉ ଆପଣଙ୍କ ନଜରରେ ସବୁବେଳେ ରହିବ ଯେ ବ୍ୟାଟେରୀଟା କେତେ ଗାଡ଼ି ଚାଲିଲା ପରେ କେତେ ହିଟ୍ ରହୁଛି, ଟେମ୍ପରେଚର।
ହଁ, ଆ ଦେହରେ ଆଉ ଗୋଟେ ଜିନିଷ ଦେଇଛି। ଧର ଆପଣଙ୍କର କିଛି ୟଙ୍ଗ ବାୟର ଅଛନ୍ତି, ଯେଉଁମାନେ ଏକ୍ସେସ୍ ହାଇ ଥ୍ରୋଟଲିଂ ଗାଡ଼ି ଚଲାନ୍ତି, ଯେଉଁଟାକି ସେମାନେ ଙ୍କର ନଜର ବି ରହନ୍ତିନି ଏତିକି ସ୍ପିଡ଼ରେ ମଧ୍ୟ ଯିବା ପାଇଁ। ତାପରେ ହେଲେ ଅଟୋମେଟିକାଲି ଆପଣଙ୍କ ସେନ୍ସର ଏଠୁ ଆପଣଙ୍କର କଟ୍ ଅଫ୍ ହେଇଯିବ, ଯେଉଁଟାକି ସ୍ପିଡ଼ ଯେତିକି ଲିମିଟ୍ ଭିତରେ ଓଭର କ୍ରସ୍ କଲେ ସେଠି କଟ୍ ଅଫ୍ ହେବ।
ଆଉ ଦେଖନ୍ତୁ ଆମର ବଢ଼ିଆ।
ଇଏ ରହୁଛି ଆପଣଙ୍କ ଚାର୍ଜିଂ ପଏଣ୍ଟଟା। ଚାର୍ଜିଂ ବର୍ତ୍ତମାନ ଆପଣଙ୍କ ଏତିକି ଅଛି, ଆପଣଙ୍କ ଚାର୍ଜିଂ ଏତିକି ଅନୁସାରେ ଆପଣଙ୍କର କିଲୋମିଟର କେତିକି ଯାଇପାରିବେ, ତାର ମଧ୍ୟ ଆପଣଙ୍କ ସିଷ୍ଟମ୍ ଦେଇଛି 1, 2, 3, ଯେଉଁଟା ଆପଣଙ୍କ ଇକୋ, ଆପଣଙ୍କର ସ୍ପୋର୍ଟସ୍, ପାୱାର, ଏଇଟା ଯେଉଁ ସବୁ ରହିଛି।
ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ 57%ରେ 77 କିଲୋମିଟର ଦେଖାଉଛି। କେତେ ସ୍ପିଡ଼ ଆପଣଙ୍କର ଏଇଟା ଏଠି ଦେଖେଇବ।
ଏଠି ଆପଣଙ୍କର ଟାଇମ୍ ବି ଦେଖେଇ ଦେଉଛି। ଏଠି ଟ୍ରିପ୍ ମିଟର ଆପଣଙ୍କର ଅଛି, କରେଣ୍ଟ କେତେ ଆମ୍ପିୟର ବି ଯାଉଛି ସବୁ ଦେଖେଇଦେବ। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଥରେ। ଆଉ ଆମର କହିବା ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ଆପଣ କରିବାକୁ।
ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍ ଦୁଇଟା।
ହେଲମେଟ୍ ଦୁଇଟା ନେଇକି ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଭାଇ, କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
ଚାର୍ଜ ହେବାକୁ ବର୍ତ୍ତମାନ ଆପଣଙ୍କ ଟାଇମିଂ ପିରିୟଡ଼ 4.5 ଘଣ୍ଟା ରହିଛି।
4.5 ଘଣ୍ଟାରେ ଆମର ଯିବ ଭାରି କେତେ, 120 କିଲୋମିଟର ଥର, 120ରୁ 130 କିଲୋମିଟର।
ଆଜ୍ଞା।
ଏଇଟା ଗୋଟେ ଆପଣଙ୍କର ପ୍ରାକ୍ଟିକାଲ ଲାଇଫ୍ର କଥା କୁହା।
ପ୍ରାକ୍ଟିକାଲ ଲାଇଫ୍।
ଆପଣ ଆଉ ତଥାପି ଦୁଇ ଜଣ ବସେଇ ଗଲେ ଭାଇ, କେତେ କ'ଣ ଆସିବ ମାଇଲେଜ?
କାରଣ ଆପଣ ଲୋଡ଼ିଂଟା ରହୁଛି, ଆପଣଙ୍କର ଗାଡ଼ିର ୱେଟ୍ ରହୁଛି 140। ତାପରେ ଆପଣଙ୍କର ଲୋଡ଼ିଂ ଦେଇପାରିବେ ଆପଣଙ୍କର 2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ।
ତେଣୁକରି ଆପଣ ଯଦି ସେଇ ଅନୁସାରେ ଯଦି ଆପଣଙ୍କର ଯେଉଁ ଓଜନ, ମାନେ ଦୁଇ ଜଣ ବସିପାରିବେ କି ତିନି ଜଣ ବସିପାରିବେ। ଆକ୍ଚୁଆଲି ନର୍ମାଲି ତ ଟୁ ହ୍ୱିଲରରେ ଆପଣଙ୍କର ଦୁଇ ଜଣ ବସିବେ କି ଯଦି ତାଙ୍କର କିଛି କ୍ୟାରି କରିବେ, ଆପଣଙ୍କର ତାଙ୍କର ଜିନିଷ କିଛି କ୍ୟାରି ନେବାର ଅଛି, ହେଲେ ଆପଣଙ୍କ ସେ 2.5 କୁଇଣ୍ଟାଲ ଭିତରେ କମ୍ପାନୀ ଦେଇଛି ତାର ଇଏଟା, ସେଇ ଅନୁସାରେ ଆପଣ ଗଲେ ମଧ୍ୟ ମାଇଲେଜ।
ଗାଡ଼ି ଆମର ଦେଖନ୍ତୁ, 4.5 ଘଣ୍ଟା ଭିତରେ ଆପଣ ତଥାପି କେତେ ୟୁନିଟ୍ ଭାଇ ଉଠିବ?
ହଁ।
3-4।
4.5 ଘଣ୍ଟା ଭିତରେ ଆପଣ 4ରୁ 5 ୟୁନିଟ୍ ଉଠିବ।
4ରୁ 5 ୟୁନିଟ୍। ଆପଣ 5 ଟଙ୍କା ଲେଖା ଧରନ୍ତୁ, 6 ଟଙ୍କା, 7 ଟଙ୍କା ଲେଖା ଧରନ୍ତୁ, 30ରୁ 35 ଟଙ୍କା ଭିତରେ ଆପଣ 100ରୁ 120 କିଲୋମିଟର ଚଲେଇକି ଯାଇପାରିବେ। ୱାରେଣ୍ଟି, ୱାରେଣ୍ଟି କଥା?
ଆର ୱାରେଣ୍ଟି ବର୍ତ୍ତମାନ ଆପଣଙ୍କର ରହିଛି ୱାରେଣ୍ଟି 3 ବର୍ଷ, ନହେଲେ 50,000 କିଲୋମିଟର, which is earlier.
ଗାଡ଼ି ଆପଣ ଏଇଠି ଦେଖନ୍ତୁ, ଲାଇଟ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆସୁଛି। ଆଉ ଯେହେତୁ ଆପଣଙ୍କର ଇଲେକ୍ଟ୍ରିକ୍ ବାଇକ୍ ରହୁଛି, ଆପଣ ଟୋଟାଲ୍ ସବୁ ଏଲଇଡି ହିଁ ରହିବ। ଏଇଟା ହାଲୋଜିନ୍ରେ ଅଛି।
ନାଇଁ, ସବୁ।
ଇଣ୍ଡିକେଟର ଦେଖନ୍ତୁ, ଆପଣଙ୍କର ଏଲଇଡିରେ ମିଳିଯିବ। ଆଉ ଡିସ୍କ ବ୍ରେକ୍ ଆପଣ କମ୍ବି ଡିସ୍କ ବ୍ରେକ୍ ରହୁଛି।
Combo braking system.
ଆଉ ଗାଡ଼ି ଭାଇ, ଲୋକଙ୍କ ରେସ୍ପନ୍ସ କେମିତି ଅଛି ଏ ଗାଡ଼ି ଉପରେ?
ଗାଡ଼ି ବର୍ତ୍ତମାନ ରେସ୍ପଣ୍ଡ ଲୋକ କରୁଛନ୍ତି। ଗାଡ଼ିର ୱେଟ୍ ଅନୁସାରେ ଗାଡ଼ିକୁ ଆପଣ ପସନ୍ଦ କରୁଛନ୍ତି, ଗାଡ଼ି ବି ମଧ୍ୟ ଡିଜାଇନ୍ ବି ପସନ୍ଦ କରୁଛନ୍ତି। କିନ୍ତୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଯଦି ସବସିଡ଼ିଟା ରହିଥାନ୍ତା, ତାହେଲେ କିଛି ମାନେ ଆଉ ଟିକେ ଆଦତ ହେଇପାରିଥାନ୍ତା ଲୋକଙ୍କ।
ଆଉ ଏଇଟା ତ ଗ୍ୟାରେଣ୍ଟି ଦେଇ କହିବେ, ଆପଣ ଟେଷ୍ଟ ଡ୍ରାଇଭ୍ ପରେ ଗୋଟେ ଥର ନେବା ପାଇଁ ତ ଇଚ୍ଛା କରିବେ।
ଲୋକମାନେ ପସନ୍ଦ।
ଗାଡ଼ି ଯେମିତି ରୋଡ଼ ଉପରେ ଗଡ଼ୁଛି। ଏଇଟା ଆମର ଥିଲା ଅକ୍ସୋ।
ଏଇଟା ଲକ୍ଷ।
ଆମର ହପ୍ର ଥିଲା, ଅକ୍ସୋ ଥିଲା। ତାପରେ ସେକେଣ୍ଡ ମଡ଼େଲଟା ଅଛି, ଏଇଟା ଅକ୍ସୋ ପ୍ରୋ ଅଛି। ଏଇଟା ଅଲଗା କଲର୍ ଅଛି। ଆଉ କଲର୍ ଭାଇ?
କଲର୍ ତିନି ଜଣ ତିନି ଭେରାଇଟିର କଲର୍ ସେମ୍ ରହିବ ଆପଣଙ୍କ, ଯେମିତିକି ଗ୍ରୀନ୍, ବ୍ଲୁ, ଆପଣଙ୍କର ରେଡ୍, ତାପରେ ଆପଣଙ୍କର ହେଲା ଗ୍ରେ।
ଏ ବାଇକ୍ ଏ ବାଇକ୍ ଭିତରେ ଭାଇ ଡିଫରେନ୍ସ କ'ଣ ପ୍ରୋ ଆଉ ନର୍ମାଲ ମଡ଼େଲ ଭିତରେ?
black। ପ୍ରୋ ଆଉ ନର୍ମାଲ ଭିତରେ ଇକ୍ୱାଲ୍ ହେଉଛି ଆପଣଙ୍କର କିଲୋ, ମାନେ ଆପଣଙ୍କ ମାଇଲେଜଟା ସମାନ।
ସମାନ।
ତାପରେ ଆପଣଙ୍କ ଚାର୍ଜିଂ ମଧ୍ୟ ସେତିକି ରହିଲା। ପ୍ଲସ୍ ଆପଣଙ୍କର ୱାରେଣ୍ଟି ପିରିୟଡ଼ ବି ସେୟା ରହିଲା, ଯେମିତିକି ଆପଣ 3 ବର୍ଷ।
50।
ତାପରେ ଏକ୍ସଟ୍ରା ଯେଉଁଟା ଆପଣ କହୁଛନ୍ତି, ତା ଦେହରେ ଆପଣ ଗୋଟେ ଏକ୍ସଟ୍ରା ଆପଣ ଗୋଟେ ଆପ୍ ଡାଉନଲୋଡ଼ ହେବ, ଯେଉଁ ଆପ୍ ଡାଉନଲୋଡ଼ ଭିତରେ ଆପଣଙ୍କର GPS ଫିପିଏସ୍ ଟ୍ରାକିଂ ରହିବ। ତାପରେ ଗାଡ଼ିଟାକୁ ଟୋଟାଲ୍ କହିବାକୁ ଗଲେ ଗୋଟେ ସ୍ମାର୍ଟ ବାଇକ୍।
ସ୍ମାର୍ଟ ଫୋନରେ ଆପଣ
ଫୋନରେ ଆପଣ ତାକୁ ଇଏ କରିବେ, ସ୍ମାର୍ଟ ବାଇକ୍।
ଫୋନରେ ଦେଖିପାରିବେ। ଆଉ ଆପଣଙ୍କ ଗାଡ଼ି ଷ୍ଟାଟସଟା ବି ଡାଇରେକ୍ଟଲି ଲାଇଭ୍ ଦେଖିପାରିବେ ଫୋନରେ।
ଆଉ ଏଠିରେ ମଧ୍ୟ ଗୋଟେ ସାଉଣ୍ଡ ସିଷ୍ଟମଟା ଅଛି। ଆଦେହରେ ସାଉଣ୍ଡ ମଧ୍ୟ ଆପଣଙ୍କର
ଗାଡ଼ି ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଇକ୍ ଯେହେତୁ ସାଉଣ୍ଡ ତଥାପି ଆପଣ ଦେଖନ୍ତୁ। ଆପଣ ଯେହେତୁ ଗୋଟେ କ'ଣ ହୁଏ ନା, ବାଇକ୍ ଆମର ନେଇକି ଗଲାବେଳେ ଯଦି ଆପଣ ଗାଡ଼ି ପାଖାପାଖି ଯାଉଛନ୍ତି, ବହୁତ ଲୋକ ଜାଣିପାରନ୍ତିନି। ଇଲେକ୍ଟ୍ରିକ୍ ବାଇକ୍ରେ ଯେହେତୁ ସାଉଣ୍ଡ ନଥାଏ, ଜାଣିପାରୁନଥାଏ। ତଥାପି ମୁଁ ଏକ୍ସିଲେଟର ଦେଇକି ଦେଖୁଛି, ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି। ଆଉ ଏଥିରେ ଡିଫରେନ୍ସ ରହୁଛି ଏଇଗୁଡ଼ା ଆମର ଆପ୍ଲିକେସନଟା ଆଉ ଏଥିରେ ସାଉଣ୍ଡଟା ଆସିବ। ରେଞ୍ଜ ବି ପାଖାପାଖି ସେମ୍ ରହିବ। ରେଟ୍ କେତେ ଅଛି ଭାଇ?
ରେଞ୍ଜ ଆପଣଙ୍କର ଆସିବ 160 ଆସିବ।
160 ଆସିବ।
ଲକ୍ଷେ 60, ମାନେ ଏକ୍ସ ଶୋରୁମ୍ ପ୍ରାଇସ୍, ଏକ୍ସ ପ୍ରାଇସ୍।
ଆଉ 160 ଆସିବ। ରେଞ୍ଜ ୟା ଦେହରେ 140 କିଲୋମିଟର ୟା ଦେହରେ।
140 କିଲୋମିଟର ଆପଣଙ୍କର ଦେଖେଇବ, ପ୍ଲସ୍ ଆପଣଙ୍କର ଟାଇମିଂ ମଧ୍ୟ, ମାନେ ଚାର୍ଜିଂ ଟାଇମ୍ ମଧ୍ୟ ସେମ୍ ରହିବ।
ଏଇଟା କେତେ, 5000 ଟଙ୍କା ଡିଫରେନ୍ସ ରହୁଛି ନା କେତେ ଟଙ୍କା ଭାଇ?
4000 ଟଙ୍କା ରହିଲା।
4000 ଟଙ୍କା ଡିଫରେନ୍ସ ରହୁଛି। ଆଉ ଯଦି ଆପଣ ଏଇଟା ବି ନେଇ ଫାଇନାନ୍ସ କଥା କହିବେ ଭାଇ, କେମିତି କ'ଣ ଅଛି?
ଫାଇନାନ୍ସ ଆମ ପାଖରେ ବର୍ତ୍ତମାନ ଫାଇନାନ୍ସ ସବୁ ଟାଇପ୍, ଯେମିତିକି ଆପଣଙ୍କର HDB, ଆପଣଙ୍କର ମନପୁରମ ଫାଇନାନ୍ସ, ଆପଣଙ୍କର ICICI finance ହେଇପାରୁଛି।
କେତେ ଟଙ୍କା?
ଆଉ ଫାଇନାନ୍ସ 25ରୁ 30% ଡାଉନ୍ ପେମେଣ୍ଟରେ ହେଇପାରୁଛି।
ଆଉ ଆପଣ ମେନ୍ କଥା କୁହନ୍ତୁ ଭାଇ, ସର୍ଭିସ୍ ଆମର ଯେଉଁ କୁହନ୍ତି ଲୋକ, କ'ଣ ହୁଏ ନା, ବହୁତ ଇଲେକ୍ଟ୍ରିକ୍ ଯେଉଁ ଆମର ରହୁଛି, ସ୍କୁଟି ହଉ କି ବାଇକ୍, ମେନ୍ ହେଉଛି ସର୍ଭିସ୍। ତାର ବେଳେବେଳେ ପାର୍ଟସ୍ ଆଭେଲେବୁଲ୍ ନଥାଏ। ଧର ଲୋକଙ୍କର କେଉଁଟା ଖରାପ ହେଲା, ସିଏ ସେଇଟା ଗାଡ଼ି ପଡ଼ିକି ରହିଥାଏ ସୋରୁମ୍। ସେ କୁହନ୍ତି, ଆମେ ଭାଇ ଇଲେକ୍ଟ୍ରିକ୍ ବାଇକ୍ କିଣିକି ଆମର କି ସ୍କୁଟି କିଣିକି ସୋରୁମ୍ ପଡ଼ିଛି, ଲାଭ କ'ଣ? ପାର୍ଟସ୍ ଆମର ସର୍ଭିସିଂ କେମିତି କ'ଣ ଅଛି?
ନାଇଁ, ଆକ୍ଚୁଆଲି ଆପଣ ଯେଉଁଟା କହିଲେ ଆଜ୍ଞା ପାର୍ଟସ୍ ଉପରେ, ତ ପ୍ରଥମ କଥା ହେଉଛି ଆପଣ ଯେଉଁ ମାନେ ଆଉ ଯେଉଁ ସୁପ୍ରିମକୋର୍ଟ ନିୟମ ଅନୁସାରେ ମାନେ ଫାଷ୍ଟ ଆଗ ପାର୍ଟସକୁ ତମେ ଆମର ବିଲିଂ ହେବ।
ଆଉ କେତେ ଜଲ୍ଦି ହେଇପାରିବ?
ଫାଷ୍ଟ ପାର୍ଟସ୍ ଆସିବ। ପାର୍ଟସ୍ ଆପଣଙ୍କର ରହିଲା ପରେ ଦେନ୍ ଗାଡ଼ି ଆପଣ ସବୁ ଇଏ କରିବେ। ତେଣୁକରି ଆପଣ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ବେଶୀ ରହିବ ବ୍ୟାଟେରୀ ଗାଡ଼ି ଉପରେ। କାରଣ ଆପଣ ବି ଏବେ ବର୍ତ୍ତମାନ ଲୋକଙ୍କର ଆସ୍ତେ ଆସ୍ତେ ତାର ଲୋକ ଗାଡ଼ି ପ୍ରତି ମାନେ ଇଣ୍ଟରେଷ୍ଟ ଦେଲେଣି। ତ ସେଥିପାଇଁ କି ପାର୍ଟସ୍ ଆଗ ମହଜୁଦ ଅଛି ଆମ ପାଖରେ ସଫିସିଏଣ୍ଟ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ନର୍ମାଲି କ'ଣ ହେଉଛି ନା, ଆମର ଏଇସବୁ ଗାଡ଼ିରେ ଏତେ ପାର୍ଟସର ଆପଣଙ୍କର ଆବଶ୍ୟକତା ନାହିଁ। ଯେମିତିକି ଆପଣଙ୍କ ଖର୍ଚ୍ଚାନ୍ତ ଏତେ ଆପଣଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ବାର ବାର, ଏସବୁ ଜିନିଷ ଏଗୁଡ଼ାକ ବାର ବାର ଯାଇକି ଆପଣ ଟାଇମଲି ଯାଇକି ଆପଣଙ୍କର ୱାର୍କସପ୍ ଯିବା, ଏସବୁ ଜିନିଷ ଏତେ ନାହିଁ। ଯେତେବେଳେ ଆପଣଙ୍କର କାମ ମାଗିଛି ଆଉ ଯାହା ପ୍ରାୟ ଲିଟିଲ୍ ବିଟ୍ ମାନେ ଆପଣଙ୍କର ଆସିବ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ବହୁତ ମାନେ ଇମିଡ଼ିଏଟଲି ଆପଣ ସେଇଠି ମାନେ ଚାହିଁଲେ, ଆପଣ ବି ଚାହିଁଲେ ବି ମାନେ ବାଇ ଫୋନ୍ ଯଦି ଆମେ ବି ଆପଣ କଣ୍ଟାକ୍ଟ କରିପାରିବା, ଭାଇ ଏଇଆ ହେଇଛି, ଏଇଆ ତ ଦେଖନ୍ତୁ, ସେଇଟା ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କ ସଲ୍ଭ ହେଇଯାଇପାରିବ। ତେଣୁକରି ନୋ ଇସ୍ୟୁ, ଆପଣଙ୍କର ଏନି ପ୍ରକାର ପ୍ରୋବ୍ଲେମ୍ ନାହିଁ ଯେଉଁଟାକି ଆପଣଙ୍କର
ଇଏ ତଥାପି ଅନରୋଡ଼ ଆସୁ ଆସୁ କେତେ ଟଙ୍କା ହେଇଯିବ ଭାଇ, ଇନ୍ସୁରାନ୍ସ ହେରିକା ମିଶିଲେ?
ଅନରୋଡ଼ ଆସିଲେ ଆପଣ ତା ଦେହରେ ଯଦି ଯେଉଁ ପ୍ରାଇସ୍ କହିଲି ଆପଣଙ୍କର ସେ ୱାନ୍ ଯେ ମାନେ 60 ୱାନ୍ ଆପଣଙ୍କର 56, ସେଇଟା ହେଉଛି 180। ତ ଏଇ ଭିତରେ ଆପଣଙ୍କର ହାର୍ଡ଼ଲି ସେ 12-13 ହଜାର ଟଙ୍କା ଆଡ଼୍ ହେଇଯିବ। କାରଣ ଶୁଣନ୍ତୁ, ଆମର ତା ଭିତରେ ଆପଣଙ୍କ ଇନ୍ସୁରାନ୍ସ ରହୁଛି। ଆମର ଯେଉଁ ଇନ୍ସୁରାନ୍ସ ଦେଉଛୁ, ସେ ଇନ୍ସୁରାନ୍ସଟା ଆପଣଙ୍କର ନିଲ୍ ଡେପ୍ରିସିଏସନ୍ ରହୁଛି। ଆପଣଙ୍କ ଜିରୋ ଡେପ୍ଥ ଉପରେ ମାନେ ଆପଣଙ୍କ ଗାଡ଼ିରେ totally any insurance case total bear କରିବ ଆପଣଙ୍କ ଇନ୍ସୁରାନ୍ସ କମ୍ପାନୀ। ଏଇଟା 60-40ରେ ଦେଉନୁ ଆମେ। ତେଣୁକରି ଆର ଟିକେ କଷ୍ଟ ରହିବ। ଆଉ ସ୍ୱାଭାବିକ ଭାବରେ କଷ୍ଟମର ମଧ୍ୟ ଆମେ ଏ ଜିନିଷଟା ଡିଟେଲ୍ ମୂଳରୁ ଡେ ୱାନ୍ ବୁଝାଉଛୁ ଯେ କେଉଁ ସୁବିଧାଟା ପାଇବେ, କ'ଣ ପାଇବେ।
ଆଉ ଗୋଟେ କଥା, ଆପଣ ସବୁ ଗାଡ଼ି ନେବା ପୂର୍ବରୁ ଡିଟେଲ୍ସ ବୁଝି ଦିଅନ୍ତୁ। ଆମର କହିବା ସବୁ ଜିନିଷ। ଭାଇ, ଫାଇବର ପାର୍ଟ ଗୁଡ଼ା ରେଟ୍ କେମିତି କ'ଣ ଆସୁଛି ଭାଇ?
ନାଇଁ, ଫାଇବର ପାର୍ଟ ଉପରେ ଏଇଟା ଫାଇବର ପାର୍ଟ ଉପରେ ବେଶୀ ଏତେ ଇଏ ଆସିବନି ନା।
ଆଉ ଏଇଟା ଆପଣ ଦେଖିଦେଲେ ପ୍ରୋ ଥିଲା, ଅକ୍ସୋ ପ୍ରୋ ଥିଲା।
Pro।
ଆଉ ଆପଣ ତାପରେ ଦେଖିଦେବା ଆମର ଏକ୍ସ ଅଛି। ଏଇଟା ବ୍ଲାକ୍ କଲର୍ ଅଛି। ଆପଣ ଭାଇ, ଯଦି ଜଣେ କହିବ ମୁଁ ଅକ୍ସୋର ଏଇ କଲର୍ ଦରକାର ହବ?
ହଁ, ଏବେ ସବୁ ତିନିଟା ମଡ଼େଲ ଆପଣଙ୍କ ଚାରି ପ୍ରକାର କଲର୍ ଆସିବ।
colour କଲର୍ ଆପଣ ଯେମିତିଆ ନେଇକି ଯାଇପାରିବେ।
ଆପଣ ସେ କଲର୍, ସେଇ ମଡ଼େଲରେ ମଧ୍ୟ ଏ କଲର୍ ଆସିବ, ଏ ମଡ଼େଲ ମଧ୍ୟ ଏ କଲର୍ ଆସିବ, ତେଣୁ କୌଣସି
ତିନିଟା ଅଲଗା ଅଲଗା ମଡ଼େଲ, ଅଲଗା ଅଲଗା କଲର୍ ବି
ସବୁ ମଡ଼େଲ ସେମ୍ କଲର୍।
ଏଇଟା ବି ଡିଫରେନ୍ସ କ'ଣ ଅଛି ପ୍ରୋ ଠୁ କହିବା ଯଦି?
ହଁ, ଏଇଟା ହେଲେ ଆପଣଙ୍କର ଏକ୍ସ ଭିତରେ ପ୍ରାୟ ସମାନ ଅଛି, କିନ୍ତୁ ଏଥିରେ ଆପଣଙ୍କର ରହିଛି ଆପଣଙ୍କ ଯେଉଁ ୱାରେଣ୍ଟି ପିରିୟଡ଼ଟା, ସେଇଟା ଆପଣଙ୍କର ଏଇଟା 4 ବର୍ଷ କରିଦିଆଯାଇଛି, 4 ବର୍ଷ ଆଉ ଆପଣଙ୍କର ଅନଲିମିଟେଡ଼ କିଲୋମିଟର।
ଆଜ୍ଞା, ଆଉ ଇଏ ଆମର ଭାଇ ମାଇଲେଜ?
ମାଇଲେଜ ଆସିବ 150 ମାଇଲେଜ ଆସିବ, ଯେଉଁଟାକି ଆପଣଙ୍କର ଏଇଟା 140 ଆସିବାରେ 150 ମାଇଲେଜ ଆସିବ।
ଏଇଟା ଚାବି ଆପଣ ଦେଖିଥିବେ, ଫ୍ଲିପ୍ ବି ରହୁଛି, ଦେଖିପାରୁଥିବେ।
ଏଇ ମଧ୍ୟ ସେ ମୋବାଇଲରେ ଆପ୍ ଡାଉନଲୋଡ଼
ଏଥିରେ ସବୁ ଅଛି, କିନ୍ତୁ ଆ ଦେହରେ ଆମର ଯଦି କହିବା ମାଇଲେଜ ଟିକେ ଅଧିକ ରହୁଛି।
ମୋବାଇଲ ଆପ୍ ଆପଣ ଦେଖିଦେଇ ପାରନ୍ତି।
ବ୍ଲୁଟୁଥ୍ ଦେଖନ୍ତୁ, ଏଠି କନେକ୍ଟ ହେଲା ବୋଲି ବି ଡିସପ୍ଲେରେ ଦେଖାଉଛି।
ଏଠି ଦେଖେଇ ଦେଉଛି ଚାର୍ଜିଂ ଆପଣ ଦେଖେଇବ, କେତେ କିଲୋମିଟର ଆପଣ ଯିବେ, କେତେ ଚାର୍ଜିଂ ଆଉ କେତେ କିଲୋମିଟର ଟୋଟାଲ୍ ଚଲେଇଛନ୍ତି ଆଉ କେତେରେ ପେଟ୍ରୋଲ ପଇସା କେତେ ସେଭିଂ କରିଛନ୍ତି ଏଠି ଦେଖେଇବ। ଆଉ ଆପଣଙ୍କର ଏଇଠି ନେଭିଗେଟର ବି କନେକ୍ସନ୍ କରିପାରିବେ। ଆଉ ଏଇଠି ଆପଣ ଦେଖେଇବ ରିପୋର୍ଟ ଆଉ ଭେହିକିଲ୍ ଇସ୍ୟୁ କିଛି ଆସିଲେ ଏଇଠି ଆପଣ ନୋଟିଫିକେସନ୍ ଆସିଯିବ ମୋବାଇଲରେ କି ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ଆଉ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ବି ଅଛି। ସର୍ଭିସ୍ ବି ଆପଣଙ୍କର ଦେଖେଇଦେବ, କେତେବେଳେ ଯଦି ସର୍ଭିସ୍ ଆପଣ କରିବେ, ଏଇ ଚେଚିସ୍ ନମ୍ବର ପକେଇକି ଆପଣ ଆସିପାରିବେ, ସର୍ଭିସିଂ ବି
ଏ ସର୍ଭିସ୍ ଡ୍ୟୁ କେବେ କେବେ ଅଛି ବି ଦେଖିପାରିବେ।
ଦେଖେଇ ପାରିବେ ଏଥିରେ। ଆଉ ସ୍ମାର୍ଟ ଇନଫର୍ମେସନ୍ ବି ଅଛି, ଆପଣ ବି କରିକି ବିଗିଂ ସ୍କାନ୍ କରିଦେଲେ ଆପଣ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ ନାହିଁ ଏଇଠି ସବୁ ଦେଖେଇଦେବ। ଆପଣ କେଉଁଟା ରହୁଛି ସେ ସବୁ ରାଇଟ୍।
ଟୋଟାଲ ଅଲ୍ ଅପଡେଟ୍ ହେବ ଆପଣଙ୍କର ମୋବାଇଲରେ।
ମୋବାଇଲରେ ସବୁ।
ଏଇଟା ଟୋଟାଲି ଏଇଟା ପ୍ରୋରେ ବି ଅଛି?
ହଁ। ପ୍ରୋ।
ଏଇ ଜିନିଷଟା?
ପ୍ରୋ।
ଏଇଟା ପ୍ରୋରେ ଆଉ ଏକ୍ସରେ ବି ଅଛି।
ଆଜ୍ଞା।
ଆଉ ଆପଣଙ୍କର କୁହନ୍ତୁ, ଏଇଟା ଭାଇ ଆମର କହିବେ ଏଇ ସର୍ଭିସିଂ କେମିତି କ'ଣ ରହୁଛି, କେତେ ଦିନରେ ସର୍ଭିସିଂ ରହୁଛି, କେତେଟା ସର୍ଭିସିଂ ଫ୍ରି ରହୁଛି?
ନା, ସେମିତି ଆର ଫ୍ରି ସର୍ଭିସିଂ ନାହିଁ। ଯେଉଁଟା ଆପଣ ଯେଉଁ କହିଲି ଟାଇମିଂ ପିରିୟଡ଼, ସେଇ ଟାଇମ୍ ଭିତରେ ଆପଣ ଯାହା ୱାର୍କ କଲା।
ଧର ଗୋଟେ ଲୋକ ମାନେ ମାର୍ଚ୍ଚ ମାସରେ ଗାଡ଼ି ନେଲା, କେତେ ଦିନରେ ଆସି ସର୍ଭିସିଂ?
ସେମିତି ନାହିଁ କିଛି ଆପଣଙ୍କର ଆ ଦେହରେ ରେଷ୍ଟ୍ରିକ୍ସନ୍ ନାହିଁ। ଆପଣଙ୍କର ଗାଡ଼ି ଚଲିଲା, ଆପଣ ବର୍ତ୍ତମାନ ଗାଡ଼ି ଚାଲିବ, ଯଦି ଗାଡ଼ି ଚାଲିଲା ପରେ ପୁଣି ସେମାନେ ଆସିକି ମଝିରେ ଆସିକି ଚେକ୍ ଚାକ୍ କରିବେ। ଆମେ କଲ୍ ବି ଯାଉଛି ଯେ ଆଜ୍ଞା ଗାଡ଼ି କେମିତି ଚାଲିଛି, କେମିତି ଅଛି, ଅସୁବିଧା ଆପଣଙ୍କର କ'ଣ ହେଇଛି ନାହିଁ, ଆପଣ ଆସନ୍ତୁ। କାରଣ ଆମ ସୋରୁମ୍ରୁ ବାର ବାର ମଧ୍ୟ କଷ୍ଟମର ମଧ୍ୟ କହୁଛନ୍ତି ନାଇଁ ନାଇଁ, ଠିକ୍ଠାକ୍ ଅଛି, ଆମେ ତାକୁ ଚଲାଉଛୁ। ଆମେ ବି କଷ୍ଟମର ଗେଟ୍ ମାନେ ମିଟ୍ କରୁଛୁ, କଷ୍ଟମର ମିଟ୍ କରିକି ଡାକୁଛୁ ୱିକଲି।
ତିନିଟା ଗାଡ଼ିରେ ଆପଣଙ୍କର ଡିଫରେନ୍ସ କହିବା ମାନେ 10ରୁ 15 ହଜାର ଭିତରେ ଡିଫରେନ୍ସ ଆସିଯିବ।
10,000।
ଏଠି ଆପଣ ହର୍ନଟା ଟିକେ ବି ଶୁଣେଇ ଦେଉଛି। ଏଇଟା ହର୍ନଟା କାଫି ସାଉଣ୍ଡ ହେଉଛି। ଆଉ ଡିସପ୍ଲେଟା ବି ଆପଣଙ୍କୁ ମାନେ ଯେତିକି ବ୍ରାଇଟ୍ ଆସୁଛି ଦେଖାଯିବ ଖରାରେ ଆରାମସେ। ମୁଁ ବି ନିଜେ ଦେଖିଛି, ଖରାରେ ବି ଠିକ୍ଠାକ୍ ଆସୁଛି। ତଥାପି ଭାଇ, ଆମର କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଏଟା ବର୍ତ୍ତମାନ 3 ବର୍ଷ ପାଇଁ ଅଛି।
ତିନିଟା ଗାଡ଼ି ଆପଣ କହିଦେଉଛି, ୱେଟ୍ 140 କେଜି ଅଛି, 250 କେଜି ପର୍ଯ୍ୟନ୍ତ ନେଇକି ଯାଇପାରିବ। କମ୍ପାନୀର ଏଇଟା ଆପଣଙ୍କର ଅଛି, ମ୍ୟାକ୍ସିମମ୍ 250 କେଜି ପର୍ଯ୍ୟନ୍ତ ଲୋଡ଼୍ ଆପଣ ଏଥିରେ ନେଇକି ଯାଇପାରିବେ। ଆଉ ଆସନ୍ତୁ, ଆପଣ ପ୍ରୋଫାଇଲ୍ ଦେଖାନ୍ତୁ, ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ଅନରୋଡ଼ ପ୍ରାଇସିଂ ଏଇଟା ଏକ୍ସ ଶୋରୁମ୍ ପ୍ରାଇସ୍ ସବୁ କୁହାଯାଉଛି। ଅନରୋଡ଼ ପ୍ରାଇସିଂ ଆସିଲେ ଇନ୍ସୁରାନ୍ସ, ଟ୍ୟାକ୍ସ ମିଶିଯିବ। ଯେହେତୁ ଏଇଟା ଗାଡ଼ି ନମ୍ବର ଆପଣ ନମ୍ବର ପ୍ଲେଟ୍ରେ ହିଁ ଆସିବ। ଆଉ ଯେଉଁଟା ଆପଣ ବାଇକ୍ ରହୁଛି, ଆପଣ ନମ୍ବର ପ୍ଲେଟ୍ରେ ହିଁ ଗାଡ଼ି ଗୁଡ଼ାକ ଆସିବ।
Green number plate.
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଯେଉଁ ଚାର୍ଜର ଭାଇ ଯଦି ଖରାପ ହେଉଛି, ତାର ୱାରେଣ୍ଟି କେତେ ଦିନ ରହୁଛି?
ଚାର୍ଜର 3 ବର୍ଷ।
3 ବର୍ଷ ୱାରେଣ୍ଟି ରହୁଛି। ଚାର୍ଜର କଷ୍ଟ କେତେ ଆସିବ ଆ ଦେହରେ?
ଚାର୍ଜର କଷ୍ଟ 8-9 ହଜାର ଟଙ୍କା ଭିତରେ।
8-9 ହଜାର। ବ୍ୟାଟେରୀ ଧର ଆମର ଭାଇ ୱାରେଣ୍ଟି?
ବ୍ୟାଟେରୀ ବ୍ୟାଟେରୀ ମାନେ ଆପଣଙ୍କର ବ୍ୟାଟେରୀରେ ବର୍ତ୍ତମାନ ଆପଣ ଯଦି କିଣିବାକୁ ଚାହିଁବେ, ତାହେଲେ ଆପଣ ଏବେ ବର୍ତ୍ତମାନ ଷ୍ଟେଜରେ ଅଧିକା ପଇସା ଆସିବ।
ବର୍ତ୍ତମାନ?
ହଁ, କିନ୍ତୁ ଆପଣଙ୍କର ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଆପଣଙ୍କର ଆମ ବ୍ୟାଟେରୀ ହେଲା ଆପଣଙ୍କର ରିପେୟାରେବୁଲ୍।
ବାଇକ୍ର ତଥାପି ରିପେୟାରେବଲ୍।
ରିପେୟାରେବୁଲ୍ ହେଲା।
ଆମର ଯେହେତୁ ଆପଣ ଛୋଟ ଛୋଟ ସେଲ୍ ଥାଏ, ଯୋଉଟା ଖରାପ ହେଇଥିବ, ସେଇଟା ଆପଣଙ୍କର ଚେଞ୍ଜ
ସେଇ ସେଲ୍। ତେଣୁକରି ଆମେ ଏଟା ରିପେୟାରେବୁଲ୍ ଅଛି।
ତାହେଲେ ବାଇକ୍ର କେତେ ପରସେଣ୍ଟ ଭାଇ, ବ୍ୟାଟେରୀ କଷ୍ଟଟା କେତେ ପରସେଣ୍ଟ ଅଛି ବାଇକ୍ରେ?
50-55 ହଜାର ପାଖା ପଳେଇ ଆସିବ।
50-55। ଆପଣ ଯଦି ଧରିଥାନ୍ତୁ, 30ରୁ 40% ବ୍ୟାଟେରୀ କଷ୍ଟ ରହୁଛି ବାଇକ୍ରେ। ଏଇ ଆମର ଏଇଟା ଯେଉଁଟା ଟପ୍ ମଡ଼େଲ୍ ଅଛି ବର୍ତ୍ତମାନ ବାଇକ୍ରେ, ଏଇଟା କେତେ ଟଙ୍କା?
ଟପ୍ ମଡ଼େଲରେ ଆପଣଙ୍କ ପ୍ରାଇସ୍ ଆସିବ 180, ମାନେ ଏକ୍ସ ପ୍ରାଇସ୍। ତା ଛଡ଼ା ଆପଣଙ୍କ ଡକୁମେଣ୍ଟ, କାଗଜପତ୍ର ଯେଉଁଟା ରହିଲା, ଇନ୍ସୁରାନ୍ସ ମିଶିକି ରହିବ।
ତାହେଲେ ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସିବ ଫାଇନାନ୍ସରେ?
ଫାଇନାନ୍ସରେ ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ 25ରୁ 30%। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 10-11 ଏଇ ଭିତରେ ରହୁଛି।
ଟାୟାର ଓଡ଼ିଆ ଦେଖନ୍ତୁ, ପୁରା ଭଲ ଗ୍ରିପ୍ ଆପଣଙ୍କୁ ମିଳିଯିବ। ଯେମିତିଆ କଟ୍ସ ଅଛି, ବଢ଼ିଆ ଗ୍ରିପ୍ ମିଳିଯିବ। ଆଉ ଆପଣ 16 ଇଞ୍ଚର ଟାୟାର ବି ମିଳିଯାଉଛି। ଆଉ ଆପଣଙ୍କ ଯେଉଁଟା ବ୍ୟାଟେରୀଟା ପୋର୍ସନ୍ ରହୁଛି, ପୁରା କଭରରେ ଆପଣ ମିଳିବ, ନା କି କେଉଁଠି ଦେଖାହେଉଛି, ପୁରା କଭରରେ ମିଳିବ। ବ୍ଲାକ୍ କଲର୍ରେ ଆହୁରି ଅଧିକ ଭଲ ଦେଖାଯାଉଛି। ଭାଇ ଯେମିତି କହିଲେ, ପାର୍ଟସ୍ ଚିନ୍ତା ନେବା ଦରକାର ନାହିଁ, ପାର୍ଟସ୍ ସବୁବେଳେ ଆଭେଲେବଲ୍ ରହୁଛି। ଏଠି ଆମର ଗଲା ବାଇକ୍, ତାପରେ ଆସିବା ଭାରି ଆପଣଙ୍କର ସ୍କୁଟି ଉପରେ ବା ସ୍କୁଟର ଆପଣ କହିପାରିବେ। ଯେଉଁଟା ଭାଇ ଆମର କହିବା ଯେଉଁ ହପ୍ ଇଲେକ୍ଟ୍ରିକ୍, ଯେଉଁଟା ଷ୍ଟାର୍ଟିଂ କେଉଁ ମଡ଼େଲ୍ ଅଛି ସ୍କୁଟର?
ଷ୍ଟାର୍ଟିଂ ଆକ୍ଚୁଆଲି ଆମ ପାଖରେ ତ ବର୍ତ୍ତମାନ ଦୁଇ ପ୍ରକାର ସ୍କୁଟର ଅଛି। ଗୋଟେ ହେଲା ରେଜିଷ୍ଟ୍ରେସନ, ଗୋଟେ ହେଲା ନନ୍ ରେଜିଷ୍ଟ୍ରେସନ। ନନ୍ ରେଜିଷ୍ଟ୍ରେସନ ଗାଡ଼ି ପ୍ରଥମେ ଆମେ ଫାଷ୍ଟ ଆସିଥିଲା, ଆପଣ ମଧ୍ୟ ତାକୁ ଫାଷ୍ଟ ଦେଖିଥିବେ ତ।
କେଉଁ ମଡ଼େଲଟା ରହୁଛି ଆ ଭିତରେ ଭାଇ?
ନନ୍ ରେଜିଷ୍ଟ୍ରେସନ ଆସିବ ଆପଣଙ୍କ, ଏଇଟା ନନ୍ ରେଜିଷ୍ଟ୍ରେସନ ଆସିବ।
ଏଇଗୁଟା?
ଆଜ୍ଞା।
ମଡ଼େଲ ନାଁ କ'ଣ ଅଛି?
ଏଇଟା ହେଲା ଲାଇଫ୍।
Hop life.
Life.
ଇଏ ଭାଇ କେତେ?
ଆଚ୍ଛା, ଏଇଟା ହେଉଛି 1200 ଆପଣଙ୍କର ମଟରଟା।
1200 ୱାଟ।
ହଁ, ଏଇ ଯେଉଁ ଗାଡ଼ିରେ ଆପଣଙ୍କର 45ରୁ 48 ବି ସ୍ପିଡ଼ ଭିତରେ ଯିବ। ଆର ମାଇଲେଜ ଆପଣଙ୍କର 120 ଦେଖାଉଛି।
120?
120।
ଆକ୍ଚୁଆଲି ଭାଇ କେତେ ହେଉଛି?
120। ଆମେ କଷ୍ଟମରକୁ ଅଲରେଡ଼ି ଫିଡ଼ବ୍ୟାକ୍ ବି ନେଲୁଣୁ ତ, 97 98 ହେଉଛି ଆପଣ ଲାଷ୍ଟ ଅଛି।
97 98।
97 98 ଲାଷ୍ଟ ଅଛି।
ପ୍ରାକ୍ଟିକାଲ ଦେଖନ୍ତୁ।
ଆଉ ଏ ଦୁଇଟା ଆପଣଙ୍କର ଆସିଯିବ ଆପଣଙ୍କର ରେଜିଷ୍ଟର ବାଇକ୍, ଯେଉଁଟାକି ଆପଣଙ୍କର ଆରଟିଓ ରେଜିଷ୍ଟ୍ରେସନ ହେବାକୁ ପଡ଼ିବ, କାରଣ ସ୍ପିଡ଼ ଲିମିଟ୍ ରହିବ ଆପଣଙ୍କର 50 ହେବ।
50। ଆଉ ଏ ଗାଡ଼ି ଉପରେ ଟିକେ ଜାଣିଦେବା ଭାଇ, ପ୍ରାଇସିଂ କେତେ ଆସିବ ଏଇଟା?
ପ୍ରାଇସିଂ ଏଇଟା ଆସିବ, ଗାଡ଼ିର ପ୍ରାଇସ୍ ଆସିବ 93,000।
93,000। ଆଉ ନେଗୋସିଏସନ୍ ଆସିବ ହେବ ନା ନାଇଁ ଆମ ଭିଉର୍ସ ଆସିଲେ?
ନାଇଁ, ନେଗୋସିଏସନଟା ସେଇଟା ଅଲରେଡ଼ି ଟାଇମିଂ ଆମର ଥାଏ। ଆମର ଯେଉଁ ବିଭିନ୍ନ ଫେଷ୍ଟିଭାଲ ଟାଇମ୍ରେ ଆଉ ଏ ଯେଉଁ ଆପଣଙ୍କର କୌଣସି Occasionally ହେଲା, କମ୍ପାନୀର ମଧ୍ୟ ସେଇଟା ଆମ ପାଖକୁ ଇଏ ଆସେ, ଆମେ ତାଙ୍କ କଷ୍ଟମରକୁ।
Occasional. ଇଏ ଭାଇ କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
3.5 ଘଣ୍ଟା, ସବୁ 3.5 ଘଣ୍ଟା ଲାଗୁଛି।
ସ୍କୁଟର ସବୁ?
ସ୍କୁଟର ସବୁ 3.5 ଘଣ୍ଟା, ରେଜିଷ୍ଟ୍ରେସନ।
ୱାରେଣ୍ଟି କଥା ଟିକେ କହିଦିଅନ୍ତୁ ଭାଇ।
ୱାରେଣ୍ଟି ଆପଣଙ୍କ 3 ବର୍ଷ, 30,000 କିଲୋମିଟର।
3 ବର୍ଷ, 30,000 କିଲୋମିଟର ଆପଣଙ୍କର ରହୁଛି। ଆଉ ଆମର ଯେହେତୁ ଇଲେକ୍ଟ୍ରିକ୍, ଆପଣ ଏତେ ସର୍ଭିସିଂ ଟେନସନ୍ ବି ନେବା ଦରକାର ନାହିଁ। ଆପଣ ଆସିକି ଦେଖିପାରିବେ। ଭାଇ, ଯଦି ଜଣେ ଦୂରରୁ ନେଉଛି, ଆପଣଙ୍କର ଭାଇ ଘରକୁ ଯାଇପାରିବ ସର୍ଭିସିଂ?
ହଁ, ଯଦି ଫୋନ୍ ବାଇ ଫୋନ୍ରେ ଆମେ ଯଦି କଣ୍ଟାକ୍ଟ କଲେ ଆମେ ଯାଇପାରିବୁ, କିଛି ଅସୁବିଧା
ହେଇପାରିବ। ସେମିତି କେବେ ହେଇଛି?
ନାଇଁ, କାହିଁକିନା ନାଇଁ, ସେମିତି କିଛି ହେଇନି। ବର୍ତ୍ତମାନ ଆମର ଯେଉଁ କଷ୍ଟମର ଯେଉଁ ଯାଇଛନ୍ତି, ପ୍ରାୟ ସବୁ ନିୟର ଭୁବନେଶ୍ୱର, ଖୋର୍ଦ୍ଧା, ନିମାପଡ଼ା ଏଇ ପାଖାପାଖି ଅଛନ୍ତି। ତେଣୁକରି ଆମେ ବି କାହାକୁ ବି ଫୋନ୍ ବି କରିଛୁ, ସେମାନେ ମଧ୍ୟ କହିଛନ୍ତି ନାଇଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ବି ସୃଷ୍ଟି ହେଇନି କି ସେମାନେ ବି ଆମକୁ କଲ୍ କରିନାହାନ୍ତି।
ତା ବ୍ୟାଟେରୀଟା ଭାଇ କେତେ ଆସିବ?
ତା ବ୍ୟାଟେରୀଟା ଆପଣଙ୍କର 30-35 ହଜାର ଟଙ୍କା ଭିତରେ ପଳେଇ ଆସିବ।
30-35 ହଜାର। ଆଉ ଦେଖନ୍ତୁ, ଆଗକୁ ଯେତେ ଯେତେ ବଢ଼ି ଚାଲିବ ଆଉ ଆପଣଙ୍କର ଯେତେ ଆଭେଲେବିଲିଟି ବଢ଼ିବ ଲିଥିୟମର କହିବା, ତା ପ୍ରାଇସିଂ ସେତେ କଷ୍ଟ ବି କମ୍ ଆସିବ। ଯେତେ ଲୋକ ଖୋଜିବେ, ତା ଉପରେ ଆହୁରି ଆହୁରି R&D ହେଇକି ନୂଆ ନୂଆ ଜିନିଷ ବି ଆସିବ। ତା ପାଖରେ ଆଉ ଗୋଟେ ସ୍କୁଟି ଦେଖିପାରୁଥିବେ, ରେଡ୍ ବ୍ଲାକ୍ରେ ଅଛି।
ଏଇଟା ଏଇ ମଡ଼େଲଟା ହେଲା ଆପଣ ସେ ଲିଓ।
ମଡ଼େଲ?
ଏଇଟା ଆପଣ registration bike.
Registration.
Registration bike.
Top speed ହେଉଛି 58 ନା କେତେ?
ଟପ୍ ସ୍ପିଡ଼ ହେଲା ଆପଣଙ୍କର 59 60 ଭିତରେ ରହିବ।
ଆର କିଛି ମୋଡ଼ ରହୁଛି ନା ନାଇଁ?
ହଁ, 1 2 3 ମୋଡ଼ ଅଛି।
1 2 3 ମୋଡ଼ ଅଛି। ଇଏ
ଆର ସ୍ମାର୍ଟ ଚାର୍ଜିଂ ସିଷ୍ଟମଟା ଅଛି ଏଥିରେ।
ସ୍ମାର୍ଟ ଚାର୍ଜିଂ ମାନେ କ'ଣ? ହାଇ
ହାଇ ସ୍ପିଡ଼ ଚାର୍ଜିଂ ଯୋଉଟା ଆପଣ।
କେତେ ସମୟ ହବ?
ଯାହାହେଲେ 2 ଘଣ୍ଟା ଏଥିରେ ହେଇଯିବ।
2 ଘଣ୍ଟା ଚାର୍ଜିଂ କେତେ କିଲୋମିଟର ଯିବ?
ଏଇଟା 120 ବି ଡିକ୍ଲେୟାର କରୁଛି।
ଏଇଟା ବି 120 ଅଛି 2 ଘଣ୍ଟାରେ, କିନ୍ତୁ ଏଇଟା ଟିକେ ସ୍ପିଡ଼ ଅଧିକ ଅଛି।
ସ୍ପିଡ଼ ଅଧିକ।
ଆଉ ଟିକେ ସେ ସ୍କୁଟି ଅପେକ୍ଷା ଏ ସ୍କୁଟିଟା ଟିକେ ବଡ଼ ଅଛି।
ଏଟାର ଆପଣଙ୍କର ଟିକେ ଲୁକ୍ସ, ମାନେ ଆପଣଙ୍କର ବଲ୍କିସ୍ ଲୁକ୍ସଟି ରହିବ ଆପଣଙ୍କର।
ଭଲ ବି ଦେଖାଯାଉଛି, ଡିଜାଇନ୍ ଗୁଡ଼ା ବି ଅଲଗା ପ୍ରକାର ଅଛି।
ଫିନିସିଂ ରହିଯିବ ଆଜ୍ଞା।
ଆଉ ଆମର କହିବା
ଗାଡ଼ିର ଭିତର ପଟ ମଧ୍ୟ ଦେଖିପାରିବେ ଆପଣ।
ଡିକିଟା ଟିକେ ଦେଖିଦିଅନ୍ତୁ କେମିତି କ'ଣ ସ୍ପେସ୍ ରହୁଛି। ଆଉ ଭାଇ, ବ୍ୟାଟେରୀ କାଢ଼ି ହେବ ନା କାଢ଼ି ହେବନି?
ବ୍ୟାଟେରୀ ଫିକ୍ସড ଏଥିରେ।
ଫିକ୍ସড ଅଛି?
ଆଜ୍ଞା।
ବ୍ୟାଟେରୀ ଫିକ୍ସ ରହୁଛି। ଆପଣ ନେଇ ଯେଉଁଠି ବି ଆପଣ ଚାର୍ଜ ବସାଇବା ପାଇଁ ଚାହିଁବେ, ସେଠି ସବୁ କନେକ୍ସନ୍ କରିଦେବେ, ଆରାମସେ ଚାର୍ଜ ବସାଇ ପାରିବେ। ଏଠି ଆପଣଙ୍କୁ ଫ୍ୟୁଜ୍ ମିଳିଯାଉଛି, ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ଫ୍ୟୁଜ୍ ବନ୍ଦ କରି ବି ପାରିବେ ଆପଣ। ଆଉ ଏଠି ଆପଣ ଫାଷ୍ଟ ଏଡ଼୍ କିଟ୍ ଯେମିତି ଯାହା ମିଳିବା କଥା, ଆପଣ ଠିକ୍ଠାକ୍ ଗୋଟେ ହାଫ୍ ଫେସ୍ ହେଲମେଟ୍ ରହିଯିବ ଆ ଭିତରେ।
ହାଫ୍ ହେଲମେଟ୍ ରହିପାରିବ।
ଆଉ ଆପଣ ଚାର୍ଜ 2-2.5 ଘଣ୍ଟାରେ ହେଇଯାଉଛି ନା କେତେ ସମୟ?
2-2.5 ଘଣ୍ଟା ଲାଗିବ।
2.5 ଘଣ୍ଟା। ଆଉ ପ୍ରାଇସିଂ କେତେ ଅଛି?
ଆ ପ୍ରାଇସ୍ ଅଛି ଆପଣଙ୍କର 98।
98,000?
ଆଜ୍ଞା।
98,000। ସେଇଟା ଅଛି 92,000 ନା କେତେ?
ସେଇଟା 93,000।
93,000। ଯେଉଁଟା ଆପଣ ନେଇକି ଯାଇପାରିବେ ବଜେଟ୍ ହିସାବରେ। ଏଇଟା କୁହାହେଉଛି ଏକ୍ସ ସୋରୁମ୍, ଆର ଏକ୍ସ ସୋରୁମ୍।
ସବୁ ମୁଁ ଯାହା କହୁଛି ଏକ୍ସରୁମ୍ ପ୍ରାଇସ୍।
ଏକ୍ସ ସୋରୁମ୍। ଇଏ ତ ଟିକେ ଅନରୋଡ଼ କେତେ ଆସିବ?
ଇଏ ଅନରୋଡ଼ ଆସିଲା ବେଳକୁ ଆପଣ ଲକ୍ଷେ 6-7 ଭିତରେ ଆସିବ।
ଲକ୍ଷେ 6-7 ହଜାରରେ ଆପଣ ହେଇଯିବ। 120 କିଲୋମିଟର, 55ରୁ 60 କିଲୋମିଟର ସ୍ପିଡ଼ରେ ବି ଆପଣଙ୍କୁ ରହିଯିବ। ଆଉ ଆର ୱାରେଣ୍ଟି କେତେ ଅଛି?
ସେଇ ଆପଣ ସେମ୍ ମାନେ 3 ବର୍ଷ 30,000।
3 ବର୍ଷ। 30,000 କିଲୋମିଟର। ବାଇକ୍ରେ 50,000।
ବାଇକ୍ଟା।
ଇଏ ଆମର ସେଇ ରହୁଛି, ଲିଓ ରହୁଛି, କିନ୍ତୁ ବ୍ଲାକ୍ କଲର୍।
ଆର କଲର୍ ଆସିବ ଆପଣଙ୍କର ରେଡ୍, ବ୍ଲାକ୍, ଆପଣଙ୍କର ବ୍ଲୁ, ଆପଣଙ୍କର ହ୍ୱାଇଟ୍।
ଏମିତି କଲର୍ ଆସିବ। ଆଗରେ ଡିସ୍କ ବ୍ରେକ୍ ଅଛି, ପଛରେ ଅଛି ଡିସ୍କ ବ୍ରେକ୍ ନା ନାହିଁ?
ଆଗ ପଛ ଦୁଇଟା ଅଛି ଏଥିରେ।
ଆଗରେ ଦୁଇଟା ଅଛି, କିନ୍ତୁ ଯେଉଁଟା ଆମ ଲାଇଫ୍ରେ କେବଳ ଆଗରେ।
ସେଇଟା ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନ ନାହିଁ।
ନାହିଁ। ଏଠି ଆପଣ ଟାୟାର ବି ଦେଖିପାରୁଥିବେ, ଆମର ରହୁଛି ପାଖାପାଖି 10 ଇଞ୍ଚର ଟାୟାର ରହୁଛି ବହୁତ।
10 ଇଞ୍ଚର ଟାୟାର।
10 ଇଞ୍ଚର ଅଛି। ଗ୍ରିପ୍ ବି ଆପଣ ୱିଡ୍ଥ ଦେଖିପାରୁଥିବେ, ଟାୟାର ବଢ଼ିଆ ଅଛି। ଡିଜାଇନ୍ ଆପଣ କହିବେ, ଆପଣଙ୍କ ଫାଇବର କ୍ୱାଲିଟି କଥା ବି କହିବା, ଫିଲ୍ କରିପାରିବେ। କେତେବେଳେ ସୋରୁମ୍କୁ ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସୋରୁମ୍ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ନିଜେ ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରିବେ। ଫାଇନାନ୍ସ ବି ହେଇଯିବ ଆପଣଙ୍କ, 2-3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଏଇଟା ଆପଣଙ୍କର 2.5 ବର୍ଷ।
2.5 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ। ଆ ଦେହରେ କେତେ ପରସେଣ୍ଟ ଡିପି ଲାଗୁଛି ଆଜ୍ଞା?
ଆପଣଙ୍କର ବିନା ରେଜିଷ୍ଟ୍ରେସନ ଯେଉଁଟା ଅଛି, ସେଇଟା ଆପଣଙ୍କର 30%, ଯେଉଁଟା ରେଜିଷ୍ଟ୍ରେସନ ସେଇଟା 25ରୁ 30%।
ଦେଖନ୍ତୁ, ଆଉ ଥରେ କହିଦେଉଛି, ହପ୍ ଇଲେକ୍ଟ୍ରିକ୍ ସୋରୁମ୍ ଯଦି ଆପଣ ଆସୁଛନ୍ତି, ବାଇକ୍ର ତିନିଟା ମଡ଼େଲ୍ ମିଳିଯିବ। ଗୋଟେ ଅକ୍ସୋ ଅଛି, ଗୋଟେ ଅକ୍ସୋ ପ୍ରୋ ଅଛି, ଆଉ ଗୋଟେ ଅକ୍ସୋ ଏକ୍ସ ଅଛି। ଆଉ ଆମର ସ୍କୁଟର ଭିତରେ ଆପଣଙ୍କୁ ମିଳିଯିବ ଗୋଟେ ଲିଓ ଆଉ ଗୋଟେ life.
Registration, non registration.
Leo, life, ଆପଣ ଯେଉଁଟା ନେଇପାରିବେ। ଯଦି ଆପଣ ବେଶୀ ସ୍ପିଡ଼ରେ ଚଲାଇବା ପାଇଁ ଚାହୁଁନାହାନ୍ତି, ମ୍ୟାକ୍ସିମମ୍ ଆପଣଙ୍କର 40-45 ସ୍ପିଡ଼ରେ ଯଦି ହେଇଯାଉଛି, ଦେନ୍ ଲାଇଫ୍ ଉପରକୁ ଯାଇପାରିବେ। ତାପରେ ନହେଲେ ରେଜିଷ୍ଟ୍ରେସନ୍ ବାଲା ଯଦି ନେବେ, ଆମର ଲିଓରେ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଦେଖନ୍ତୁ, ହପ୍ ଇଲେକ୍ଟ୍ରିକ୍ ବର୍ତ୍ତମାନ ଯୋଡ଼ି ହେଇଯାଇଛି ଗୋଟେ RS।
RS.
Road side assistance.
ନା, ଆର୍ଏସ୍ଟା ଆପଣଙ୍କର ଆମର ପଟ୍ଟନାୟକ, ଯେଉଁ ଆପଣଙ୍କର ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଛି, ତାର ସେଇଟାକୁ ଫ୍ରାଞ୍ଚାଇଜ୍ ଆଣିଛନ୍ତି, ଯେଉଁଟାକି ଆପଣଙ୍କର ଗୋଟେ ରେଡି ଆସିଷ୍ଟ, ଯେଉଁଟା ଆପଣ ଲେଖୁଛି।
କମ୍ପାନୀ ନାଁ ହେଉଛି ରେଡି ଆସିଷ୍ଟ।
ସେଇଟା ବାଙ୍ଗାଲୋର ବେସିକ୍ କମ୍ପାନୀ। ତ ଆପଣଙ୍କର କଷ୍ଟମର ମାନଙ୍କର ଯେମିତି ଲାଇଫରେ ଇନ୍ସୁରାନ୍ସ କରୁଛନ୍ତି, ଆପଣ ଲାଇଫ୍ ଇନ୍ସୁରାନ୍ସ ସବୁ କରୁଛନ୍ତି, ସେଇଟା ଗାଡ଼ିର ଇଏ ଗୋଟେ ହେଲା ଲାଇଫ୍ ଇନ୍ସୁରାନ୍ସ। ଆଚ୍ଛା, ଗାଡ଼ି ଆପଣଙ୍କର ଯେତେବେଳେ ଗାଡ଼ି ଆପଣ ନେଇକି ଯାଉଛନ୍ତି, କୌଣସି ଦୂର ଦୂରାନ୍ତକୁ ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କର ଦରକାର ପଡ଼ିଲେ ଗାଡ଼ିରେ କିଛି ବ୍ରେକ୍ଡାଉନ୍ ହେଲା, ଗାଡ଼ି କିଛି ଖରାପ ହେଲା, ଯେଉଁଠିକି ଆପଣ ସେଠି କିଛି ହେଲ୍ପ କରିବା ପାଇଁ କୌଣସି ଲୋକ ଆପଣଙ୍କ ପାଖରେ ନାହାନ୍ତି, କି ଆପଣଙ୍କର ପାଖାପାଖି ବନ୍ଧୁବାନ୍ଧବ ଘର କିଛି କୌଣସି ପ୍ରକାର ନାହିଁ, ସୁଯୋଗ ନାହିଁ, ତେଣୁ ଆପଣ ଗୋଟେ ଯେଉଁ ହେଲ୍ପ ଦରକାର ହେବ, ଯେଉଁଟାକୁ ରୋଡ଼ ସାଇଡ଼୍ RS, ମାନେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ, ରୋଡ଼ରେ ଆପଣଙ୍କୁ ସେ ସାହାଯ୍ୟ କରିବ। ସେଇଟା ଆପଣଙ୍କୁ ଗୋଟେ ଆମର
ରୋଡ଼ ସାଇଡ଼ରେ ଯାହା ହବ, ସେ ଆସିକି ହେଲ୍ପ କରିବେ।
ହେଲ୍ପ କରିବେ। ଆଉ ୟାର ଆମର ଯେଉଁ ବର୍ତ୍ତମାନ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଯେଉଁ ଅଛି, ଯେଉଁ ଏଇ ଆପଣଙ୍କର ରେଡ଼ି ଆସିଷ୍ଟ ଯେଉଁଟା ଆପଣଙ୍କର, ସେଟାରେ ଆପଣଙ୍କର ବହୁତ ଭଲ ଫ୍ୟାସିଲିଟି ଦେଉଛି। ଆପଣଙ୍କର ଗୋଟେ ବର୍ଷକୁ 5 ଥର ଆପଣ ଧର ସପୋଜ ଏଇ ଜିନିଷଟା ହେଲା, 5 ଥର ପର୍ଯ୍ୟନ୍ତ ମଧ୍ୟ ସେ ଆପଣଙ୍କୁ ସାହାଯ୍ୟ ଦେଇପାରିବ। ଗାଡ଼ିକି ସେଠୁ ନେଇ ଆସିପାରିବ, ଯେଉଁ ଜାଗାରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଛି।
ମାନେ 5 ଥର ଆପଣଙ୍କ ପାଖରେ ଆକ୍ସେସ୍ ରହିବ ଗୋଟେ ବର୍ଷରେ।
ସେଠୁ ନେଇ ଆସିପାରିବ। କି ଗାଡ଼ି ଯେଉଁଠି ଆପଣ ଲିକ୍ ହେଇଗଲା, କି ଗାଡ଼ି ଆପଣଙ୍କ ତେଲ ସରିଗଲା, ସେଇ ସବୁ ଜାଗାରେ ମଧ୍ୟ ସେ ଯାଇକି ଆପଣ ପହଞ୍ଚିକି ଆପଣ ତେଲ ଆଣିବେ। ଆଉ
ମାନେ ଖାଲି ଇଲେକ୍ଟ୍ରିକ୍ ମାନେ କହିବା ଇଲେକ୍ଟ୍ରିକ୍
ବାଇକ୍ ଅଲ୍ ସବୁ, ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିଛି ଅସୁବିଧା ନାହିଁ, ଫୋର୍ ହ୍ୱିଲର ସବୁ ପ୍ରକାର ଆପଣଙ୍କର ଇଏରେ ଆପଣ ଏଟାକୁ ବ୍ୟବହାର ଆଉ ଏଥିପାଇଁ ଆପଣଙ୍କୁ କିଛି ଗୋଟେ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 1299 ଆସିବ ଆପଣ ଟୁ ହ୍ୱିଲର, ଏଇଟା ଆପଣଙ୍କର 2799 ଆପଣଙ୍କର ହେଲା।
ମାନେ ଏଠୁ RS ଆପଣ ଡାଇରେକ୍ଟ ଏଇଠି କରିପାରିବେ। ଇଲେକ୍ଟ୍ରିକ୍ ଆମର ବାଇକ୍ରେ କେତେ ଆସିବ ଭାଇ?
ସବୁ ସେମାନେ two wheeler, not electric bike, ମାନେ ଆଇସି।
ଟୁ ହ୍ୱିଲରରେ 2700 ଟଙ୍କା ଆସିବ।
ଟୁ ହ୍ୱିଲରରେ ନାଇଁ, ଟୁ ହ୍ୱିଲରରେ ଆପଣଙ୍କ 1299।
1299। ଆଉ ସ୍କୁଟିରେ?
ସ୍କୁଟିରେ ବି ଟୁ ହ୍ୱିଲର ଗଲା ନା।
ସେଇ ମାନେ ସବୁ ବାଇକ୍ ହଉ, ସ୍କୁଟି ହଉ, ସବୁ ସେମ୍ ରହିବ। ଆମର କହିବେ।
ତା ଦେହରେ ଆଉ ସବୁଠୁ ବଡ଼ ହେଇଛି ଯେଉଁଟାକି ପ୍ରାୟ ଅଦର ଆର୍ଏସ୍ରେ ନାହିଁ, କାରଣ ଲୋକମାନେ ବହୁତ ଅଳ୍ପ ବହୁତ କି ଆର୍ଏସ୍ ବିଷୟରେ ଜାଣିଥିବେ, କିନ୍ତୁ ଏଥିରେ କହୁଛି ଗୋଟେ ଆପଣଙ୍କର ଯେଉଁ ମେଡ଼ିକାଲ ସୁବିଧାଟା ରହିଛି, ଆପଣଙ୍କର କଲ୍ ଇନ୍ ଡକ୍ଟର ମଧ୍ୟ ଆସିପାରିବେ, ଆମ୍ବୁଲାନ୍ସ ବି ଆସିପାରିବ। ଆଉ ତ ଧର ଆକ୍ସିଡେଣ୍ଟ ହେଲେ ଆସିପାରିବେ।
ଆକ୍ସିଡେଣ୍ଟାଲ କେସ୍ରେ ବି ସାହାଯ୍ୟ।
ତ ଦ୍ୱିତୀୟ କଥା ହେଉଛି, ଆପଣ ଧର ଗୋଟେ ଗାଡ଼ି ସେଠି ଛାଡ଼ିଦେଲେ, ଗାଡ଼ିକି ଆପଣଙ୍କର ଗାଡ଼ି ନେଇଗଲା, ଆପଣଙ୍କୁ ସେଠି ଅନ୍ଧାର ଅଛି, କେଉଁଠି ଯିବା ପାଇଁ କୌଣସି ହୋଟେଲ ରହିବା ପାଇଁ ବନ୍ଦୋବସ୍ତ, ଏଇସବୁ ଜିନିଷ ଗୁଡ଼ାକ, ଖାଇବା ପ୍ୟାକେଜ୍, ଏସବୁ ଜିନିଷ ଗୁଡ଼ାକ। ଏବେ ନ୍ୟୁଲି ମଧ୍ୟ ଗୋଟେ ତାଙ୍କର ଏବେ ଡିକ୍ଲେୟାର ଆସିଛି, ଯଦି କଷ୍ଟମର ପାଖରେ ମଧ୍ୟ କିଛି ମାନେ ଫାଇନାନ୍ସ ଇଏ ରହୁନି, ତାକୁ ସପୋର୍ଟ ଦେବ, ଅପ୍ ଟୁ 5000 ଭିତରେ ଏମିତି ସପୋର୍ଟ ଦେବ।
ଏତେ ଜିନିଷ ଆସିଲାଣି ଭାଇ। ଏଇଟା ଭାଇ ଆମର କୁହନ୍ତୁ, କେତେ କିଲୋମିଟର ଭିତରେ ଭାଇ ହେଇପାରିବ?
ହଁ, 50 ଧରି ସପୋଜ ଆପଣ ଯେଉଁଟା ଆକ୍ସିଡେଣ୍ଟ ଯେଉଁଠି ହେଉଛି, ସେଇ ଏରିଆ ଧର ଆପଣଙ୍କୁ କେଉଁଠି ଗୋଟେ ବ୍ରେକ୍ ଡାଉନ୍ ହେଇକି ରହୁଛି ଯେଉଁଠି, ସେଠୁ ଆପଣ 50 କିଲୋମିଟର ଭିତରେ ଆପଣଙ୍କର ସେ ନେଇଯିବ। ତା ଭିତରେ ଯଦି ଆପଣଙ୍କ ଗ୍ୟାରେଜ ଆସିଲାନି କି କୌଣସି ପ୍ରକାର ହେଲାନି, ତାଠୁ ଆପଣଙ୍କର ଆଉ ଟିକେ ଆଗକୁ ଗଲେ ପର କିଲୋମିଟରକୁ ଆପଣ 20 ଟଙ୍କା ଦେବାକୁ ପଡ଼ିବ।
ନା, ଏଠି ଯଦି ଆମର ଭୁବନେଶ୍ୱର ହେଲା, ଜଣେ ଧର ଆମର ପିପିଲି ପାଖରେ ହେଲା, ହେଇଯିବ?
ଭୁବନେଶ୍ୱରରେ ଭୁବନେଶ୍ୱରରେ କୌଣସି ଅସୁବିଧା ହେବ ନାହିଁ ଆଜ୍ଞା। ଆଜ୍ଞା।
କିନ୍ତୁ ରୁରାଲ ଏରିଆରେ ଆପଣଙ୍କୁ ପହଞ୍ଚିବା ପାଇଁ ଟାଇମ୍ ଲାଗିବ।
ହଁ, ପହଞ୍ଚିବାକୁ 30-40 ମିନିଟ୍ ସମୟ ଯାହା ଏଇଟା ଥ୍ରୁ ଆଉଟ୍ ଅଲ୍ ଇଣ୍ଡିଆ।
ଓଡ଼ିଶା ଭିତରେ ଭାଇ ସବୁଠି ହେଇପାରିବ? ଅଲ୍ ଇଣ୍ଡିଆ, ଆପଣ ଯୋଉଠି
ଏଇଟା ବାଙ୍ଗାଲୋର ବେସିସ୍ କମ୍ପାନୀ। ଆକୁ ଏଇଟା ବି ମଧ୍ୟ ମାନେ ଆବ୍ରୋଡ଼, ମାନେ ଇଣ୍ଡିଆ ବାହାରେ ମଧ୍ୟ ଆର ଇଏ ରହିଛି।
ରେଡି ଆସିଷ୍ଟ ଅଛି ଏଠି। ମୁଁ କହିବି ସ୍କାନରଟା ଟିକେ ବି ସ୍କାନ୍ କରିପାରିବେ ଆପଣ, ଗୁଗୁଲରେ ଯାଇକି ଦେଖି ପାରିବେ ତାଙ୍କ କମ୍ପାନୀ ବିଷୟରେ। ଆଉ ଗୋଟେ କଥା, ଏମିତି ନାହିଁ ଯେ ଏଠି ଇଲେକ୍ଟ୍ରିକ୍ ସ୍କୁଟି କିଣିଲେ କି ବାଇକ୍ କିଣିଲେ ଆପଣଙ୍କୁ ଏଟା ମିଳିବ, ସେମିତି ନାହିଁ। ଆପଣ ଯଦି ବାଇକ୍ ସ୍କୁଟି ଆପଣ ଚାହୁଁଛନ୍ତି ରୋଡ଼ ସାଇଡ଼୍ରେ ଆସିଷ୍ଟାନ୍ସ କରିବା ପାଇଁ, ସୋରୁମ୍ରେ ଆସିକି କରିପାରିବେ। ଭାଇ ଲୋକେସନ୍ ବି କହିଦେଇଛନ୍ତି। ପ୍ରାଇସିଂ ଆମର କ'ଣ 1299 ଟଙ୍କା ଆସିବ?
1200 ଟୁ ହ୍ୱିଲର ପାଇଁ।
ଟୁ ହ୍ୱିଲର ପାଇଁ। ଆଉ କେଉଁ କେଉଁ ଜିନିଷ କଭର ହେଉଛି, ସେଇଟା ଯେମିତି ଆମର କିଣିବା ପୂର୍ବରୁ ଯେମିତି ପଚାରିବାକୁ ନ ଭୁଲ।
ଆଜ୍ଞା।
ଆଉ ଆମର ଭାଇ ଲୋକେସନଟା କହିଦିଅନ୍ତୁ ହବ୍ ଇଲେକ୍ଟ୍ରିକ୍ର।
ହଁ, ଲୋକେସନଟା ହେଲା ଆପଣଙ୍କ ଗ୍ୟାରେଜ ଛକ, ଲୁଇସ୍ ରୋଡ଼, ଆପଣଙ୍କ ନିୟର କେଦାରଗୌରୀ ଟେମ୍ପଲ।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି।
ପଟ୍ଟନାୟକ electronic private limited.
Dealership ନାଁ ହେଉଛି, ଆଉ ଆମର ସୋରୁମ୍ ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ହବ୍ର। ଆଗକୁ ଦେଖିବେ, ଆଗକୁ କେଉଁ କେଉଁ ଆପଣ ଭଲ ପାଇବା ସକାଶେ ଆପଣ ଯଦି ସପୋର୍ଟ କରିବେ, ସପୋର୍ଟ ମାନେ ନୁହଁ ଯେ ଆପଣ ଆସି କିଣିବେ, ସୋରୁମ୍ ଆସି ଥରେ ଗୋଟେ ଥର ଫିଲ୍ ନିଅନ୍ତୁ, ଯେଉଁ ଆମର ଇଲେକ୍ଟ୍ରିକ୍ ବାଇକ୍ ରହୁଛି କେମିତି କ'ଣ ରହୁଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସ୍କୁଟର ଦେଖନ୍ତୁ, ତାଙ୍କ ସାଙ୍ଗେ ସବୁ ଜିନିଷ ବସିକି କଥା ହୁଅନ୍ତୁ ଭାଇ, କେଉଁ କେଉଁ ଜିନିଷ ମିଳିବ, କ'ଣ ରେଟ୍ ଆସିବ, ଫାଇନାନ୍ସ କେମିତି ହେବ। ଆଉ ଆମର ରେଜିଷ୍ଟ୍ରେସନ୍ କେତେ ଦିନ ଲାଗିବ ଭାଇ?
ରେଜିଷ୍ଟ୍ରେସନ ଆମ 2 ଦିନ ଲାଗିବ। କାରଣ ଆପଣ ନମ୍ବର, ୱିଦାଉଟ୍ ନମ୍ବର ତ ଗାଡ଼ି ଛାଡ଼ି ହେବନି। ତେଣୁକରି ଆପଣ ନମ୍ବର ଆସିବା ପାଇଁ 2 ଦିନ ଲାଗିବ। ଧର ଆପଣ ଆଜି
ବୁକିଂ କଲା ପରେ ଭାଇ ରେଜିଷ୍ଟ୍ରେସନ୍ ହେବ ନା କ'ଣ, କେମିତି କ'ଣ?
ନାଇଁ, ଆପଣଙ୍କର ବିଲିଂ ହେଲା ପରଠୁ 2 ଦିନ ଲାଗିବ।
ବିଲିଂ ହେଲା ପରେ।
ବିଲିଂ ଯେଉଁ ଦିନ ହେଲା, ଯେଉଁଦିନ କଷ୍ଟମର ତାଙ୍କର ଫୁଲ୍ ପେମେଣ୍ଟ ଦେଲେ କି ଫାଇନାନ୍ସ ହେଲା, ଡାଉନ୍ ପେମେଣ୍ଟ ଦେଲେ, ସେଇ ଦିନଠୁ 2 ଦିନ ଲାଗିବ। ଆଉ ଏଇଟା ବି ଛୁଟି ଫୁଟି ନ ହେଇଥିବା ଦରକାର, କାରଣ ବର୍ତ୍ତମାନ ଆମେ ୱିଦାଉଟ୍ ନମ୍ବର ହଁ, ୱିଦାଉଟ୍ ନମ୍ବର ପ୍ଲେଟ୍ରେ ଆମେ ଗାଡ଼ି ଛାଡ଼ିବୁନୁ।
ପାର୍କିଂ ଆୱାର ହେଇଥିବା ଦରକାର।
ଏଇଟା ଗଭର୍ଣ୍ଣମେଣ୍ଟ।
ତାହେଲେ ଫାଇନାନ୍ସ କଲେ କେତେ ସମୟ ଲାଗୁଛି ଭାଇ? କେତେ ଦିନ?
ଫାଇନାନ୍ସ କଲେ ଆପଣଙ୍କ ଫାଇନାନ୍ସ 15-20 ମିନିଟ୍, ଯଦି ଆପଣ ସିବିଲ୍ ଠିକ୍ଠାକ୍ ଅଛି, 15-20 ମିନିଟ୍ ଆପ୍ରୁଭାଲ୍, ଆପଣ ଡାଉନ୍ ପେମେଣ୍ଟ ଦେବେ।
ହେଇଯିବ?
ଆଜ୍ଞା।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଲେକ୍ଟ୍ରିକ୍ ବାଇକ୍ର ଯେଉଁ ନୂଆ ମଡ଼େଲ୍ ଆସିଛି, କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆଲୋକ ଭାଇ ଆଉ ମୁଁ ରହିଲୁ ହବ୍ ଇଲେକ୍ଟ୍ରିକ୍ ସୋରୁମ୍ରୁ। ନମସ୍କାର।